ଭାରତର ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟର ସ୍ଥାନ ରହିଛି ସ୍ୱତନ୍ତ୍ର ଆଉ ନିଆରା। ଏଠି ଆଡ଼ଭେଞ୍ଚର, ଟେମ୍ପଲ, ମନୁମେଣ୍ଟ, ନେଚର ଏବଂ ହଟ୍ ଏୟାର ବେଲୁନ କ୍ରୁଜ୍ ଭଳି ପର୍ଯ୍ୟଟନର ଭିତ୍ତିଭୂମି ରହିଛି ଆଉ ପର୍ଯ୍ୟଟକଙ୍କ ସୁଅ ବି ଛୁଟୁଛି। ଏବେ ଏହି ମାନଚିତ୍ରରେ ଯୋଡ଼ି ହେବ ଆଉ ଏକ ସୁନେଲି ଫର୍ଦ୍ଦ, ଯାହାକି ସ୍ପାଇସ୍ ଟୁରିଜିମ୍ ବା ମସଲା ପର୍ଯ୍ୟଟନ। ଦେଖିବା କୋରାପୁଟର ଏହି ସ୍ୱତନ୍ତ୍ର ରିପୋର୍ଟ।
କଫି ଓ ମିଲେଟ୍କୁ ନେଇ ଅନ୍ତର୍ଜାତୀୟ ପରିଚୟ ପାଇଛି କୋରାପୁଟ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କୋରାପୁଟ କାହା ପଛରେ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଧାର୍ମିକ ପୀଠ, ସବୁଥିରେ ଆଗରେ ଏହି ଜିଲ୍ଲା। ଏଥିସହ ସ୍ପାଇସ୍ ଟୁରିଜିମ୍ କ୍ଷେତ୍ରରେ ନିଆରା ପରିଚୟ ସୃଷ୍ଟି କରିବାକୁ ଯାଉଛି କୋରାପୁଟ। ଗୋଲମରିଚ, କଫି, ଅଳେଇଚ, ଡାଲଚିନି, ତେଜପତ୍ର, ଲବଙ୍ଗ, ଅଦା ଚାଷ ମଧ୍ୟ କୋରାପୁଟର ଆର୍ଥିକ ସ୍ଥିତିକୁ ମଜବୁତ କରିଛି। ଏପରି କ୍ଷେତ୍ରରେ ଦେଶର ବଡ଼ ବଡ଼ ରାଜ୍ୟ ସଫଳତା ସହ ଆଗେଇ ଚାଲିଥିବା ବେଳେ କୋରାପୁଟରେ ମଧ୍ୟ ସ୍ପାଇସ୍ ଟୁରିଜିମ୍ ବେଶ୍ ସଫଳତା ଅର୍ଜନ କରିପାରିବ। କୋରାପୁଟରେ ବହୁ ଆଗଧାଡ଼ିର ମସଲା ଚାଷ ହୋଇପାରୁଛି। ଏହାକୁ ଯଦି ଆହୁରି ପ୍ରୋତ୍ସାହନ ଦିଆଯାଇପାରନ୍ତା, ଜିଲ୍ଲାରେ ଆହୁରି ପର୍ଯ୍ୟଟନ ବୃଦ୍ଧି ହୋଇପାରନ୍ତା। ବିଶେଷଜ୍ଞଙ୍କ କହିବା କଥା, ଚାଷ ହେଉଥିବା ବିଭିନ୍ନ ମସଲାର ଫାର୍ମକୁ ବଡ଼ ବଡ଼ ବଜାର ସହ ଯୋଡ଼ିବା ନିହାତି ଜରୁରୀ ହୋଇପଡ଼ିଛି। ଏଥିସହ ପ୍ରମୁଖ ମେଳା, ପ୍ରକ୍ରିୟାକରଣ ୟୁନିଟ୍, ଗବେଷଣା କେନ୍ଦ୍ର ସହ ତାଲିମ କେନ୍ଦ୍ର କରିପାରିଲେ କୋରାପୁଟ ସାରା ରାଜ୍ୟ ପାଇଁ ଏକ ବରଦାନ ହୋଇପାରିବ।
ନିହାତି ଦରକାର ଅଛି ଗୋଟେ ଟୁରିଜିମ୍ ମ୍ୟାପ୍, ଯେଉଁଥିରେ କି ନ୍ୟାଚୁରାଲ ସ୍ପଟ୍ ସହିତ ଏମାନେ ଫାର୍ମ ଭିଜିଟ୍ କରିବେ। ଆଉ ଫାର୍ମ ଭିଜିଟ୍ରେ ଆମର ବର୍ତ୍ତମାନ ସରକାରଙ୍କର ଯେଉଁ 80,000 ଏକର କଫି ଚାଷ ଟ୍ରାଇବାଲଙ୍କ ଥ୍ରୁ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇଠି ଟ୍ରାଇବାଲଙ୍କର ଲାଇଭଲିହୁଡ଼ ବଢ଼ିବ। ଟ୍ରାଇବାଲ ମାନେ ଯେଉଁ ତାଙ୍କର କଲଚରାଲ ଢେମ୍ସା ସହିତ ବଗିଚା ବୁଲେଇ ବୁଲେଇ ଦେଖେଇବେ। ଏଇ ଜିନିଷ ଦ୍ୱାରା ବିଶ୍ୱାସ କରିବେନି, କେରଳକୁ ଇଏ ବଢ଼ିଯିବ, କେରଳକୁ ପୁରା ଟକ୍କର ଦେବ।
ସ୍ପାଇସେସ୍ ଟୁରିଜିମ୍ ଯଦି ହେବ, ତାହେଲେ ବାହାରୁ ଆମର ଏକ୍ସପୋର୍ଟ ପୋଟେନ୍ସିଆଲଟା ବଢ଼ିଯିବ ଏବଂ ବାହାରୁ ମାନେ ଟୁରିଷ୍ଟ ମାନେ ଆସିବେ, ଯାହାଫଳରେ କି ସେଥିରୁ ମଧ୍ୟ ମାନେ ଚାଷୀମାନେ ଇନକମ୍ ମଧ୍ୟ ପାଇପାରିବେ। ତେଣୁ ହେବା ଦରକାର, କିନ୍ତୁ ସ୍ପାଇସେସ୍ ଟୁରିଜିମ୍ଟା ଆମର ସରକାରୀ ସଂସ୍ଥା ଉପରେ ନିର୍ଭର କରୁଛି।
ସୋ ଡେଫିନେଟଲି ଏଇଠି ଲୋକମାନେ ଆସୁଛନ୍ତି ଫର୍ ଡିଫରେଣ୍ଟ ବାୟୋଡାଇଭର୍ସିଟି ଷ୍ଟଡି ପାଇଁ। ଆଉ ସେ ଷ୍ଟଡିରେ ଯେଉଁ ଚାଷ ଅଛି, ସ୍ପେଶାଲି ମସଲା ଚାଷଟା, କଫି ଚାଷଟା ଆଣ୍ଡ ନ୍ୟୁ ଟାଇପ୍ ଅଫ୍ ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ସେମାନେ ସର୍ଚ୍ଚ କରୁଛନ୍ତି। ଆଣ୍ଡ ଇଭେନ୍ ଟୁରିଷ୍ଟ ଆପଣ ଦେଖିବେ, ଓଡ଼ିଶାର ବି, ଆନ୍ଧ୍ରାରୁ ବି, even West Bengal tourist, a lot of people are coming. They can experience local things, specially like as you said, spices. ତ ସେଇଟା ଏକ୍ସପିରିଏନ୍ସ ସେଣ୍ଟର ଭଳିଆ ସେମାନେ ଖୋଜୁଛନ୍ତି କିଛି।
ମସଲା ଆଧାରିତ ଶିଳ୍ପକୁ ପ୍ରୋତ୍ସାହିତ କରିବା, ପାରମ୍ପରିକ ଚାଷ ଏବଂ ପ୍ରକ୍ରିୟାକରଣ ଜ୍ଞାନ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲାର ଏହି ମସଲା ଜାତୀୟ କୃଷି ଓଡ଼ିଶା ପାଇଁ ଉଦାହରଣ। ଯଦି କୋରାପୁଟ ପାଇଁ ଏକ ମସଲା ପର୍ଯ୍ୟଟନ ମାନଚିତ୍ର ତିଆରି କରାଯାଏ, ତେବେ କୃଷି ସହ ପର୍ଯ୍ୟଟନ ମିଶିଯିବ। କୋରାପୁଟର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସୁନେଲି ଫର୍ଦ୍ଦ ବି ଯୋଡ଼ି ହେବ। ଭବିଷ୍ୟତରେ ଏହି ଅଞ୍ଚଳ ଦେଶର ସ୍ପାଇସ୍ ଟୁରିଜିମ୍ ମାନଚିତ୍ରରେ ସ୍ଥାନ ପାଇବ। ଅନ୍ୟପଟେ ଏହା ବର୍ଷ ତମାମ ଚାଷୀଙ୍କ ରୋଜଗାରର ପନ୍ଥା ସହ କୃଷକଙ୍କ ଉତ୍ପାଦନର ଭଲ ମୂଲ୍ୟ ମିଳିପାରିବ। ଏ ସମ୍ପର୍କରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ କହିବା କଥା, କୃଷି, ଉଦ୍ୟାନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଓଟିଡିସିକୁ ନେଇ ଏହା ଉପରେ ଆଲୋଚନା କରିବେ।
କୋରାପୁଟ କ୍ଲାଇମେଟଟା ଭାରି କଣ୍ଡ୍ୟୁସିଭ୍ ସ୍ପାଇସେସ୍ ପାଇଁ। ସେଇପାଇଁ ତ ସ୍ପାଇସେସ୍ ବୋର୍ଡ଼ ଏଠି ବସିଛି। ହୁଏତ ସ୍ପାଇସେସ୍ ବୋର୍ଡ଼ ତରଫରୁ ସେତିକି ଆୱେରନେସ୍ ଜେନେରେଟ୍ କରାହେଉନି ଲୋକାଲ୍ ଲାଇଭଲିହୁଡ଼ ସହିତ ତାକୁ ଯୋଡ଼ିବାକୁ। ଥରେ ଲୋକାଲ୍ ଲାଇଭଲିହୁଡ଼ ସହିତ ଯୋଡ଼ି ହେଇଗଲେ ତାର ପ୍ରୋପାଗେସନ୍ ହେଇଯିବ, ପ୍ରୋପାଗେସନ୍ ହେଇଗଲେ ଟୁରିଷ୍ଟ ଆଟ୍ରାକ୍ସନ୍ ଆସିବ।
ଟୁରିଷ୍ଟ ଯେଉଁମାନେ ଆସିବେ, ତାଙ୍କର ଖାଲି ବୁଲିବା ନୁହେଁ, ସେମାନେ ତ ଦେଓମାଲିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ, କିନ୍ତୁ ସ୍ପାଇସେସ୍ ପାଇଁ ବି ସେମାନେ ଆସିକି ନଲେଜ ନେଇକି ଯାଇପାରିବେ। ଏବଂ ଏଇ ଯେଉଁ ସ୍ପାଇସ୍ ଟୁରିଜମ, ଏଇଟା ଗୋଟା ପୁରା ଭାରତବର୍ଷକୁ ଗୋଟେ ଦିଶା ଦେବେ। ଅଲରେଡ଼ି ଆମର ଦକ୍ଷିଣ ଭାରତରେ କେରଲା, ତାମିଲନାଡ଼ୁ ଏସବୁ ଜାଗାରେ ହେଇସାରିଛି। ତ ମୁଁ ଭାବୁଛି ପୂର୍ବ ଭାରତରେ କୋରାପୁଟ ସ୍ପାଇସ୍ ଟୁରିଜମ ପାଇଁ ସୁନ୍ଦର ଗୋଟେ କେନ୍ଦ୍ର ହେଇପାରିବ।
ଆପଣ ଯେଉଁ ସ୍ପାଇସେସ୍ ଟୁରିଜିମ୍ ମ୍ୟାପ୍ ବିଷୟରେ ଯେଉଁ କହୁଛନ୍ତି, ସେଇଟା OUAT, horticulture, agriculture ଆଉ ଟୁରିଜିମ୍ ଡିପାର୍ଟମେଣ୍ଟ ସେ ଗୋଟେ ନିଷ୍ପତ୍ତି ନେଇକି କରିପାରିବେ। କୋରାପୁଟର କ୍ଲାଇମେଟକୁ ନେଇକି ସ୍ପାଇସ୍ ଟୁରିଜିମ୍ରେ ତ ପଟେନ୍ସିଆଲିଟି ଅଛି। ଯେମିତିକି ଆମର ଏଇଠି ଗୋଲମରିଚ ହେଲା, ଲବଙ୍ଗ ହେଲା, ଅଳେଇଚ ହେଲା, ବହୁତ ମାତ୍ରାରେ ଏଇଠି ଚାଷ ମଧ୍ୟ ହେଉଛି। ହଁ, ଏହାକୁ ଦେଖିବା ପାଇଁ ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ଟୁରିଷ୍ଟ ଫ୍ଲୋ ମଧ୍ୟ ବଢ଼ିବ ସ୍ପାଇସ୍ ଟୁରିଜିମ୍।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।